ବଢିଆ ପ୍ରଶ୍ନ ପଚାରିଲେ। ଡେଲିଭରି ବୟ ବନାମ ଶାନ୍ତି ଅପାର୍ଟମେଣ୍ଟ ସମାନ୍ତର ହଉଛି ଯେ ଯାହା କୁହନ୍ତି ଗୋଟେ ନୂତନ ଧାରାର ନିର୍ଦ୍ଦେଶକ, ସ୍ମାର୍ଟ ଷ୍ଟାର ଡିରେକ୍ଟର ଅଶ୍ୱିନ ତ୍ରିପାଠୀଙ୍କର ତୃତୀୟ ଭେଟି ବର୍ଷେ ଭିତରେ। ଏପ୍ରିଲରେ ରିଲିଜ ହେଇଥିଲା ଡେଲିଭରି ବୟ, ଗୋଟେ ସାମାଜିକ ବାର୍ତ୍ତା ନେଇ ଆସିଥିଲା। ମୋର ଏତେ ଚମତ୍କାର ଅଭିନୟ ଥିଲା ବଚ୍ଚନ ଭାଇ, ଆଉ ବହୁତ ବକ୍ସ ଅଫିସ ବି ଭଲ ହେଇଥିଲା। ତାପରେ ଡଟ୍ ପେନ୍, ତାପରେ ଗୋଟେ ସସ୍ପେନ୍ସ ମର୍ଡର ମିଷ୍ଟ୍ରି ଶାନ୍ତି ଅପାର୍ଟମେଣ୍ଟ। ତ ମୋର ତାଙ୍କର ମୁଁ ତାଙ୍କୁ ବସ୍ ଡାକେ, ତ ତାଙ୍କୁ ମୁଁ ସପୋର୍ଟ ଦେଖିବାକୁ ଆସିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଆମର ନାୟିକା ରାଗିଣୀ ଦେବୀ, ରାଗିଣୀ ରିୟା ଏବଂ ତାଙ୍କର ବେଟର ହାଫ ଯିଏ ବିକ୍ରମ ଶଙ୍କର, ତାଙ୍କ ନାଁ ଶୁଣିଲେ ଲାଗୁଛି ଗୋଟେ ତମିଲ ଫିଲ୍ମର ରିମେକ୍ ହିରୋ ଭଳିଆ, ତ ସେ ନିଜେ ଗୋଟେ ହିରୋ ଭଳିଆ। ତ ଗୋଟେ ନୂତନ ଧାରାର ଫିଲ୍ମ, ଯେତେବେଳେ ଓଡିଆ ଫିଲ୍ମର ଏଇ ଅବସ୍ଥା ଚାଲିଛି, ବେଶୀ ଫିଲ୍ମ ଚାଲୁନି, ପ୍ରଚଳିତ ହଉନାହିଁ, ତ ଗୋଟେ ଭିନ୍ନ ପ୍ରକାର ଫିଲ୍ମ ଆସିଛନ୍ତି, ସେଥିପାଇଁ ଆପଣମାନେ ବି ଧନ୍ୟ, ଆପଣ ଟିକେ ଆସିଛନ୍ତି। ଆଉ ଆମମାନେ ବି, ମୋର ଆଶା ଯେ ଅଡିଏନ୍ସ ବି ଆଦୃତ ହବ ପିକ୍ଚର ପ୍ରତି।
କଣ ଦର୍ଶକଙ୍କୁ ଭରସା ଆଣିବା ପାଇଁ?
କୋଉ, because ଦେଖନ୍ତୁ, ତାଙ୍କର ସବୁ ପିକ୍ଚର ଭିନ୍ନ। ମୁଁ ତ ପୁରା ଫିଲ୍ମ ଦେଖିନି, ଯେତିକି ମୁଁ ଟିଜର ଦେଖିକି ଆସିଛି ଯେ ଗୋଟେ ସଙ୍ଗଲେସ୍ ମର୍ଡର ମିଷ୍ଟ୍ରି। ଆପଣ ଭାବନ୍ତୁ, ଓଡିଆ ଫିଲ୍ମରେ କେବେ ହେଇଥିଲା ଲାଷ୍ଟ ଗୋଟେ ମର୍ଡର ମିଷ୍ଟ୍ରି? ୱେବ ସିରିଜରେ ହଉଛି କିମ୍ବା ବଲିଉଡରେ ହେଇଛି, ଓଡିଶାରେ ସେଇ ଢାଞ୍ଚାରେ, ସେଇ ଷ୍ଟାଇଲରେ ମତେ ଲାଗୁଛି ବହୁତ ବର୍ଷ ପରେ ହଉଛି। ତ ସେଇଟା ନିଶ୍ଚୟ ଓଡିଶାବାସୀଙ୍କୁ ଆଦୃତ କରିବ ମୋର ଆଶା ଅଛି। ପାଗ ବି ବଢିଆ ହେଇଛି ଆଉ ଶାନ୍ତି ଅପାର୍ଟମେଣ୍ଟ ବକ୍ସ ଅଫିସରେ ଅଶାନ୍ତି କରୁ, ସେଇଟା ମୋର ଆଶା।